ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। କୃତକାର୍ଯ୍ୟ ହେଲେ ମୋଟ 432 ପ୍ରାର୍ଥୀ। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2021ରେ ସୁଦେବ କୁମାର ପୃଷ୍ଟି ଟପ୍ପର ହୋଇଛନ୍ତି। ଦ୍ୱିତୀୟରେ ସୁଚିସ୍ମିତା ପାଣିଗ୍ରାହୀ ଥିବାବେଳେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରଣବ ରଞ୍ଜନ ସାହୁ। ସେହିପରି ପଞ୍ଚମ ସ୍ଥାନରେ ଶ୍ୱେତଲେନା ମହାନା, ଷଷ୍ଠରେ ଅଗ୍ନିଜା ସିଦ୍ଧତା, ସପ୍ତମରେ ସନ୍ତୋଷ କୁମାର ପାତ୍ର, ଅଷ୍ଟମରେ ମୀମାଂସା ସାହୁ, ନବମରେ ବିନ୍ଦୁ ବଳୟ ରାଉତରାୟ ରହିଥିବା ବେଳେ ଦଶମରେ ଅଛନ୍ତି ସୌମ୍ୟ ରଞ୍ଜନ ମହାପାତ୍ର। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 5 ଜଣ ପୁଅ ଓ 5 ଜଣ ଝିଅ ରହିଛନ୍ତି। ଏହି ପରୀକ୍ଷା ଚଳିତ ବର୍ଷ ଫେବୃଆରୀ 21ରୁ ମାର୍ଚ୍ଚ 18 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହାପରେ ଚଳିତ ଜୁଲାଇ 15ରୁ 25 ତାରିଖ ପର୍ଯ୍ୟନ୍ତ ସାକ୍ଷାତକାର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀମାନେ ବହୁ ଖୁସି ଥିବା ବେଳେ ଏଥର ବିଫଳ ହୋଇଥିବା ପରୀକ୍ଷାର୍ଥୀମାନେ ପରବର୍ତ୍ତୀ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ ହେବା ନେଇ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।